ନେତାଙ୍କୁ ଦାଗ। ସୁପ୍ରିମକୋର୍ଟଙ୍କ ରାୟ ପରେ ଚର୍ଚ୍ଚା। ଆଉ ଗଡ଼ିବନି ତାଙ୍କ ଅପରାଧୀ ଖେଳ। ତ୍ୱରିତ ହେବ ଅପରାଧର ବିଚାର। ତୁରନ୍ତ ତୁଟିବ ଦାଗୀ ନେତାଙ୍କ କେସ୍। ନିର୍ଦ୍ଦୋଷ ପ୍ରମାଣିତ ହେଲେ ମୁକ୍ତି, ଦୋଷୀ ସାବ୍ୟସ୍ତ ହେଲେ ସଜା। ମାମଲା ଆଉ ବର୍ଷ ବର୍ଷ ଧରି ଗଡ଼ିବ ନାହିଁ। ସାକ୍ଷୀଙ୍କୁ ପ୍ରଭାବିତ କରିବାକୁ ମିଳିବ ନାହିଁ ମୌକା। ଦାଗୀ ଦୋଷୀ ହେଲେ ମୃତ୍ୟୁଦଣ୍ଡ ମିଳିପାରେ 5 ବର୍ଷ କିମ୍ବା ମିଳିପାରେ ଆଜୀବନ କାରାଦଣ୍ଡ। ପ୍ରଖର କ୍ରିୟାଶୀଳ ସୁପ୍ରିମକୋର୍ଟ। ଦାଗୀ ନେତାଙ୍କ ଦାଗ ନ ଛାଡ଼ିଲେ କ'ଣ ହେବ? କୋର୍ଟରେ ଦାଗୀ ନେତାଙ୍କ ମାମଲା ଫର୍ଦ୍ଦକୁ ନେଇ ଆମର ଏହି ସ୍ପେଶାଲ ରିପୋର୍ଟ। ଟିକେ ନଜର ପକାନ୍ତୁ ଏ ରିପୋର୍ଟ ଉପରେ। ଦାଗ୍ ଆଛା ହୈ କ୍ୟା? ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ଦାଗୀ ନେତାଙ୍କ ଦିମାଗ ଖରାପ। ଭୟହୀନ ଅପରାଧର ଖେଳ ଆଉ ଜମିପାରିବ ନାହିଁ। କ୍ଷମତାକୁ ଅକ୍ତିଆର କରି ଝାଡ଼ିପାରିବେ ନାହିଁ କଳା ଦାଗ। ଖୋଳା ହେବ କଳଙ୍କିତ ଇତିହାସ। ତନ୍ନ ତନ୍ନ କରି ଖେଳା ହେବ ଅପରାଧିକ ପୃଷ୍ଠା। ସବୁ ରାଜ୍ୟର ହାଇକୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସ୍ୱତନ୍ତ୍ର ଖଣ୍ଡପୀଠ ଗଠନ ହେବ। ଖଣ୍ଡପୀଠ ନଜର ରଖିବେ ଏଭଳି ମାମଲା ଉପରେ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ସାଂସଦ ଓ ବିଧାୟକଙ୍କ ବିରୋଧରେ ଫୌଜଦାରୀ ମାମଲା ବିଚାର ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ ହୋଇପାରିବ ନାହିଁ। ହାଇକୋର୍ଟର ମୁଖ୍ୟ ବିଚାରପତି କୋର୍ଟଙ୍କ ସୁବିଧା ଅନୁଯାୟୀ ତ୍ୱରାନ୍ୱିତ କରିବେ ମାମଲାର ବିଚାର ପ୍ରକ୍ରିୟା। ନିମ୍ନ ଅଦାଲତରେ ଏଭଳି ମାମଲା ଶୁଣାଣି ପାଇଁ ଭିତ୍ତିଭୂମି ପ୍ରସ୍ତୁତି ହେବ। କେସ୍ର ସ୍ଥିତି ଓ ଅନ୍ୟାନ୍ୟ ପ୍ରାସଙ୍ଗିକ ବିବରଣୀ ହେବ ସାର୍ବଜନୀନ। ଏହି ଖଣ୍ଡପୀଠରେ ସଦସ୍ୟ ଅଛନ୍ତି ଜଷ୍ଟିସ୍ ପିଏସ୍ ନରସିଂହ ଓ ଜଷ୍ଟିସ୍ ମନୋଜ ମିଶ୍ର। 2016 ମସିହାରେ ଦାଏର ହୋଇଥିବା ଏକ ଆବେଦନ ଉପରେ ବିଚାର କରି ଏଭଳି ରାୟ ପ୍ରଦାନ କରିଛନ୍ତି ମାନ୍ୟବର କୋର୍ଟ। କୋର୍ଟରେ ମାମଲାକୁ ଦାୟର କରିଥିଲେ ଆଇନଜୀବୀ ଅଶ୍ୱିନୀ ଉପାଧ୍ୟାୟ। ଆମିକସ୍ କ୍ୟୁରି ଭାବେ ଏହି ମାମଲାରେ କୋର୍ଟକୁ ସହଯୋଗ କରୁଥିଲେ ଆଇନଜୀବୀ ବିଜୟ ହଂସରିଆ। ଗତ ସେପ୍ଟେମ୍ବର ମାସରେ ବିଜୟ ହଂସରିଆ ଏକ ରିପୋର୍ଟ ଦେଇଥିଲେ। ବିଧାୟକ ଓ ସାଂସଦଙ୍କ ବିରୋଧରେ ବିଚାରାଧୀନ ମାମଲାରେ ଶୀଘ୍ର ଶୁଣାଣି ପାଇଁ ଗୁରୁତ୍ୱ ଆରୋପ କରିଥିଲେ। ଦେଶର ନିମ୍ନ ଅଦାଲତରେ ଏଭଳି 5175ଟି ମାମଲା ଗଡ଼ୁଛି। ସେଥିମଧ୍ୟରୁ 2116ଟି ମାମଲାର ବିଚାର 5 ବର୍ଷରୁ ଅଧିକ ସମୟ ଧରି ଚାଲିଲାଣି। ସାରା ଦେଶରେ ଏଭଳି ମାମଲା ଉପରେ ଆଖି ପକାଇଲେ ଜଣାପଡ଼େ, ଉତ୍ତରପ୍ରଦେଶରେ ରହିଛି ସର୍ବାଧିକ ମାମଲା, ଯାହାର ସଂଖ୍ୟା ହେବ 1377। ବିହାରରେ ଏଭଳି 546ଟି ମାମଲା ରହିଛି। ମହାରାଷ୍ଟ୍ରରେ ରହିଛି 428ଟି ମାମଲା। କୋର୍ଟରେ ବିଚାରାଧୀନ ଏଭଳି ମାମଲା କ୍ଷେତ୍ରରେ ଓଡ଼ିଶା ଦେଶରେ ଚତୁର୍ଥ ସ୍ଥାନରେ ରହିଛି। ଓଡ଼ିଶାର ବିଧାୟକ ଓ ସାଂସଦଙ୍କ ନାଁରେ 452ଟି ଅପରାଧିକ ମାମଲା କୋର୍ଟରେ ଗଡ଼ୁଛି। ହତ୍ୟା, ହତ୍ୟା ପାଇଁ ଷଡ଼ଯନ୍ତ୍ର, ଅପହରଣ, ଭିଡ଼ ହିଂସା ଓ ବ୍ଲାକମେଲିଂ ଭଳି ସଙ୍ଗୀନ ଅପରାଧରେ ସାମିଲ ଅଛନ୍ତି କିଛି ନେତା। ପାରିବାରିକ ହିଂସା, ପ୍ରେମ ପ୍ରତାରଣା, ଯୌନ ନିର୍ଯାତନା ଓ ଟଙ୍କା ଠକେଇ ଭଳି ଅଭିଯୋଗରେ ବି ଅଭିଯୁକ୍ତ ଅନେକ ନେତା। ସାରା ଦେଶରେ ସ୍ଥିତି ତଦାରଖ କଲେ ଦେଖିବାକୁ ମିଳେ, ଦାଗୀ ନେତାଙ୍କୁ କୋଳେଇ ନେବାରେ ସର୍ବାଗ୍ରେ ରହିଛି ବିଜେପି ଦଳ। ଏଡିଆର୍ ରିପୋର୍ଟ ଖୁଲାସା କରିଥିଲା, ବିଜେପିର 385 ଜଣ ସାଂସଦଙ୍କ ମଧ୍ୟରୁ 139 ଜଣ ଦାଗୀ। ବିଜେପି ପଛକୁ କଂଗ୍ରେସ, 81 ଜଣ ସାଂସଦଙ୍କ ମଧ୍ୟରୁ 43 ଜଣ ଦାଗୀ। 2014 ମସିହା ନିର୍ବାଚନ ମସିହା ସତ୍ୟପାଠ ଅନୁଯାୟୀ ଓଡ଼ିଶାର 52 ଜଣ ବିଧାୟକ ଓ 5 ଜଣ ସାଂସଦଙ୍କ ନାଁରେ ଥିଲା ଅପରାଧିକ ମାମଲା। 2019 ନିର୍ବାଚନ ବେଳକୁ ଓଡ଼ିଶାରେ 42 ବିଧାନସଭାର 354 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 119 ଜଣ ଥିଲେ ଦାଗୀ ନେତା। 2024 ନିର୍ବାଚନ ପୂର୍ବରୁ ଆଉ କେତେ ଦାଗୀ ଅଛନ୍ତି, ସୁପ୍ରିମକୋର୍ଟଙ୍କ ଏହି ରାୟ ପରେ ସାମ୍ନାକୁ ଆସିବ। କ୍ଷମତା ସଂକୁଚିତ କରିବା ଚକ୍କରରେ କାହାକୁ ଫସାଇ ଦିଆଯାଇଛି, କିଏ କ୍ଷମତାକୁ ଅପବ୍ୟବହାର କରି ଅପରାଧ ଘଟାଇଛି, ତାହାର ପର୍ଦ୍ଦାଫାଶ ନିଶ୍ଚୟ ହେବ। ଦାଗୀ ନେତା ଆଉ ଦାଗ ନେଇ ଛାତି ଫୁଲାଇ ଭାଷଣ ମାରିପାରିବେ ନାହିଁ। ରାଜନୀତିରେ ଏମିତି ହୁଏ। ଗୁଳି ଫୁଟାଇ ଚେଲା ଚାମୁଣ୍ଡା ଝାଡ଼ି ପାରିବେ ନାହିଁ ସ୍ଲୋଗାନ ଦାଗ୍ ଆଛା ହୈ। ଅପରାଧିକ ମାମଲାରେ ଜଡ଼ିତ ନେତାଙ୍କୁ ବରଂ ଲୋକ ପ୍ରଶ୍ନ କରିବେ, ଦାଗ୍ ଆଛା ହୈ କ୍ୟା? ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।